ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅଧୀନ ସାନହୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିନିଡ଼ି ଗ୍ରାମର ଏକ କପା ବାଡ଼ ମଧ୍ୟରୁ ଗ୍ରାମବାସୀ, ପୋଲିସ ପ୍ରଶାସନ ଏବଂ 108 ଆମ୍ବୁଲାନ୍ସ ଯୋଗେ ଜୀବନ୍ତ ଯୁବତୀକୁ ଉଦ୍ଧାର କରାଯାଇଛି। ପ୍ରକାଶ ଥାଉକି, କିନିଡ଼ି ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କ ଝିଅ ଶ୍ରୀମତୀ ଜଗମାୟା ପାଣିଗ୍ରାହୀ ଗତକାଲି ସନ୍ଧ୍ୟାରେ ଧାନ ବିଲକୁ ପାଣି ମଡ଼େଇବାକୁ ଯାଇ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଫେରିନଥିଲେ। ଫଳରେ ପରିବାର ଲୋକେ ମାୟାର ଖବର ନେଇ ବହୁ ଖୋଜାଖୋଜି କରିବା ପରେ ଆଜି ପୂର୍ବାହ୍ନ 9ଟା ବେଳେ ଗାଁ ନିକଟ ଏକ କପା ବାଡ଼ ମଧ୍ୟରେ ଅଖାରେ ବନ୍ଧା ହୋଇ ପଡ଼ି ରହିଥିବା ଦେଖିଥିଲେ। ଏହାପରେ ସ୍ଥାନୀୟ ଜନସାଧାରଣ ସରପଞ୍ଚ ଶ୍ରୀଯୁକ୍ତ ସମ୍ବରା ଶବର, ନାୟବ ସରପଞ୍ଚ, ଥାନା ଓ 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ଘଟଣାସ୍ଥଳରେ ସଂଜ୍ଞାହୀନ ଓ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଝିଅ ମାୟା ପାଣିଗ୍ରାହୀ, ବୟସ 45କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ନେଇ ଡାକ୍ତର ନିହାରଞ୍ଜନ ତାଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏ ସମ୍ପର୍କରେ ଗୁଡ଼ାରୀ ଥାନାରେ ଏକ ମକଦ୍ଦମା ଖବର ପ୍ରସ୍ତୁତ, କୌଣସି ମକଦ୍ଦମା ରୁଜୁ ହୋଇନାହିଁ। ପୋଲିସର ତଦନ୍ତ ଜାରି ରହିଛି। Bureau report, Odisha Voice 24।